ନୀତିନ ନବୀନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। ତା ଉପରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ଓଡ଼ିଆ କର୍ଣ୍ଣାଟକକୁ ସ୍ୱାଗତ କରୁଛି, ମୁଁ ଲୋକନାଥ। ନୀତିନ ନବୀନ ତାଙ୍କର ନୂଆ ଟିମ୍ ଘୋଷଣା କରିଛନ୍ତି। ଓଡ଼ିଶାର ଜଣେ ଏମିତି ନାଁ ତା ଭିତରେ ଅଛି, ଯିଏ ଜେପି ନଡ୍ଡାଙ୍କ ଟିମ୍ରେ ମଧ୍ୟ ଥିଲେ, ଏଇ ଟିମ୍ରେ ମଧ୍ୟ ଅଛନ୍ତି। ସେ ହେଉଛନ୍ତି ବୈଜୟନ୍ତ ପଣ୍ଡା। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ନିଜର ସ୍ଥାନ ବଜାୟ ରଖିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଆଗକୁ ଯଦି ମନ୍ତ୍ରିମଣ୍ଡଳ ରିସଫଲ ହୁଏ, ତାହେଲେ ବୈଜୟନ୍ତ ପଣ୍ଡାଙ୍କର ମନ୍ତ୍ରିମଣ୍ଡଳରେ କୌଣସି ପ୍ରକାର ସ୍ଥାନ ନାହିଁ। କିନ୍ତୁ ଆଉ ଗୋଟେ ନାଁକୁ ବେଶ ଚର୍ଚ୍ଚା କରାଯାଉଥିଲା ଯେ ହୁଏତ ଯେତେବେଳେ ସଂଗଠନର କଥା ଆସିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସିପାରେ, କାରଣ ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ବଡ଼ ସଂଗଠକ ଆଉ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଅନେକ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଛି। ୟୁପି କଥା କୁହନ୍ତୁ କିମ୍ବା ବିଗତ କିଛି ମାସ ତଳେ ହେଇଥିବା ବିହାର ନିର୍ବାଚନ କଥା କୁହନ୍ତୁ, ହରିୟାଣା ନିର୍ବାଚନ କଥା କୁହନ୍ତୁ, ଏ ତମାମ ନିର୍ବାଚନ ଧର୍ମେନ୍ଦ୍ରଙ୍କର ଟିମ୍ ଭଲ କାମ କରିଥିଲା, ଧର୍ମେନ୍ଦ୍ର ଭଲ ପ୍ରଦର୍ଶନ କରିଥିଲେ ଆଉ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଥିଲା। ତେଣୁ ଯେତେବେଳେ ସଂଗଠନର କଥା ଆସେ, ତେଣୁ ଆଶା କରାଯାଉଥିଲା ଯେ ହୁଏତ ଧର୍ମେନ୍ଦ୍ରଙ୍କର ନାଁ ଆସିପାରେ। କିନ୍ତୁ ଧର୍ମେନ୍ଦ୍ରଙ୍କର ମଧ୍ୟ କୌଣସି ପ୍ରକାର ନାଁ ଆସିଲା ନାହିଁ। କିନ୍ତୁ ବୈଜୟନ୍ତ ପଣ୍ଡାଙ୍କର ନାଁ ଆସିଲା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ। ଆଉ ଅନେକ ଚର୍ଚ୍ଚା ଭିତରେ ଇଏ ଗୋଟେ ବଡ଼ ଚର୍ଚ୍ଚା ମଧ୍ୟ ହେଉଛି, ଯଦି ଧର୍ମେନ୍ଦ୍ରଙ୍କର ନାଁ ସଂଗଠନରେ ନାହିଁ, ତାହେଲେ ଧର୍ମେନ୍ଦ୍ରଙ୍କର ନାଁ କୋଉଠି? ଜଣେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, 12 ବର୍ଷ ଧରି କେନ୍ଦ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲେଇଛନ୍ତି। ତାଙ୍କ ନିର୍ଦ୍ଦେଶରେ ଅନେକ ରାଜ୍ୟରେ ଦଳ ଭଲ ପ୍ରଦର୍ଶନ କରିଛି। ଆମେ ବିହାରରେ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି କେମିତି ଏକଚାଟିଆ ବିଜୟ ଲାଭ କରିଛି। ହରିୟାଣାରେ କଡ଼ା କଣ୍ଟେକ୍ସଟ ଥିଲା, ସେତେବେଳେ କୁହାଯାଉଥିଲା କଂଗ୍ରେସ ବାଜିମାତ କରିବ, କିନ୍ତୁ ଭାରତୀୟ ଜନତା ପାର୍ଟି ସେଠି ବାଜିମାତ କରିଥିଲା। ୟୁପିରେ ମଧ୍ୟ ସେମିତି ଗଣିତ କଷା ହଉଥିଲା ଯେ ଯେତେବେଳେ ୟୁପିର ପ୍ରଭାରୀ ଭାବରେ ଦାୟିତ୍ୱ ନେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ସେତେବେଳେ ସମାଜବାଦୀ ପାର୍ଟି କଡ଼ା ଟକ୍କର ଦେବ କୁହାଯାଉଥିଲା। କିନ୍ତୁ ଧର୍ମେନ୍ଦ୍ରଙ୍କର ଯେଉଁ ରଣନୀତି ଓ ବୁଥ ସ୍ତରରୁ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସଂଗଠନ କରନ୍ତି, ତା ଫଳରେ ଭାରତୀୟ ଜନତା ପାର୍ଟି ୟୁପିରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲା ଓ ବିଜୟ ଲାଭ କରିଥିଲା। ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କର ନାଁ ନାହିଁ, ଗୋଟେ ପଟେ ମନ୍ତ୍ରୀ ପଦରୁ ଇସ୍ତଫା ଦେଉଛନ୍ତି, ଅନ୍ୟପଟେ ନୀତିନ ନବୀନଙ୍କର ଟିମ୍ ଡିକ୍ଲେୟାର ହେଉଛି, ସେଥିରେ ବୈଜୟନ୍ତ ପଣ୍ଡାଙ୍କର ନାଁ ଅଛି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଭାବରେ ସଂଗଠନରେ, କିନ୍ତୁ ଧର୍ମେନ୍ଦ୍ରଙ୍କର ନାଁ ନାହିଁ, ତାହେଲେ ଇଏ ଗଣିତ ଟିକେ ଅଲଗା ଗଣିତ ସୂଚଉଛି। ଯେଉଁ ଅଙ୍କ କଷା ହେଉଛି ଭାରତୀୟ ଜନତା ପାର୍ଟି ଭିତରେ ଯେ ହୁଏତ ଯଦି ମନ୍ତ୍ରିମଣ୍ଡଳ ଆଗକୁ ରିସଫଲ ହୁଏ କିମ୍ବା କୌଣସି ପ୍ରକାର ଚେଞ୍ଜ ଚାଞ୍ଜ ହୁଏ, ତାହେଲେ ଧର୍ମେନ୍ଦ୍ରଙ୍କୁ ପୁଣି ଗୋଟେ ବଡ଼ ବିଭାଗର ମନ୍ତ୍ରୀ ଭାବରେ ଆମେ ଦେଖିବାକୁ ମିଳିପାରେ। ଆଗକୁ ନଜର ରହିବ ଭାରତୀୟ ଜନତା ପାର୍ଟି କେଉଁଭଳି ଭାବରେ ଯେଉଁ ଓଡ଼ିଶାର ବଡ଼ ବଡ଼ ନେତା ରହିଛନ୍ତି, ଧର୍ମେନ୍ଦ୍ରଙ୍କର ଥଇଥାନର କଥା କୁହନ୍ତୁ କିମ୍ବା ଅପରାଜିତା ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଇ ଆସୁଛନ୍ତି, ରାଜ୍ୟରେ ଯେଉଁଭଳି ଭାବରେ ସଂଗଠନ କରୁଛନ୍ତି, ବିଭିନ୍ନ ଜାଗା ବୁଲୁଛନ୍ତି, ଆଉ ଅପରାଜିତାଙ୍କ ନାଁ ବି ଯେତେବେଳେ ସାମ୍ନାକୁ ଆସୁଛି ଯେ ଅପରାଜିତା ହୁଏତ କିଛି ଗୋଟେ ବଡ଼ ଦାୟିତ୍ୱ ପାଇପାରନ୍ତି, ଏ ତମାମ ଦିଗରେ ନଜର ରହିବ କେମିତି ଭାରତୀୟ ଜନତା ପାର୍ଟି ଆଗକୁ ଏମାନଙ୍କୁ ନେଇକି ଚାଲୁଛି ଆଉ କେମିତି ଏମାନଙ୍କୁ ଥଇଥାନ କରୁଛି। ଧନ୍ୟବାଦ।